ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦେଇଥାଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରିଥାଏ ଏବଂ ଅସମ୍ମାନିତ କରିଥାଏ, ସେ ସମ୍ପର୍କକୁ ଜୀବନରୁ ପୋଛିଦେବା ଉଚିତ। ସେ କୌଣସି ବନ୍ଧୁ ହେଇଥାଉ, ଆତ୍ମୀୟ ହେଇଥାଉ କିମ୍ବା କେହି ଖୁବ୍ ପ୍ରିୟ ହେଇଥାଉ। କେବେ ବି ଅଯଥାରେ ଛୋଟମୋଟ କଥାକୁ ନେଇ କାହାକୁ ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ମନେ ରଖ, କୌଣସି ଜିନିଷର ମୂଲ୍ୟ ତାକୁ କିଣିବା ପୂର୍ବରୁ ଜଣାପଡ଼େ, କେବଳ ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼େ। ସମସ୍ୟା ଜୀବନର ଗୋଟିଏ ଅଙ୍ଗ ଭଳି, ଆମେ ସେ ଅଙ୍ଗକୁ ଚାହିଁଲେ ମଧ୍ୟ ତାକୁ ନିଜଠାରୁ ଅଲଗା କରିପାରିବା ନାହିଁ। ଜୀବନ ଗୋଟିଏ ସମୁଦ୍ର ଭଳି, ସମସ୍ୟା ଲହଡ଼ି ଭଳି, ବାରମ୍ବାର ଆସିବ, ନୂଆ ରୂପରେ ଆସିବ। ତା ସହ ବଞ୍ଚିବାକୁ ହେବ, ତା ଭିତରେ ବଞ୍ଚିବାର ରାସ୍ତା ଖୋଜିବାକୁ ହେବ। କାରଣ ସମସ୍ୟା ହିଁ ଜୀବନର ଅନ୍ୟ ନାମ। ଯାହା ଦେହର ଭୋକ ମେଣ୍ଟାଏ ତାହା ପ୍ରେମ ନୁହେଁ। ପ୍ରେମ କେବଳ ଶାରୀରିକ ହୋଇନଥାଏ, ପ୍ରେମ ବ୍ୟକ୍ତି ସହ ହୋଇନଥାଏ, ପ୍ରେମ ବ୍ୟକ୍ତିତ୍ୱ ସହ ହୋଇଥାଏ। ପ୍ରେମ ମଣିଷର ବ୍ୟବହାର ସହ ହୋଇଥାଏ। ଯେତେବେଳେ କାହାର କଥା ମନକୁ ଖୁସି ଦେଇଥାଏ, ଯେତେବେଳେ କେହି ଯତ୍ନ ନେଲେ ମନକୁ ଖୁସି ଲାଗିଥାଏ, ମନକୁ ଶାନ୍ତି ଲାଗିଥାଏ। ଯେବେ କାହା କଥାରୁ ଜଣାପଡ଼େ ଆମେ ତାଙ୍କ ପାଇଁ କେତେ ଜରୁରୀ ଅଟେ, ଯେବେ କେହି ନିଜ କଥାରେ ଆମକୁ ଏହା ଅନୁଭବ କରାଏ କି ତାଙ୍କ ଜୀବନରେ ଆମର କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି।